ବାବା ଆଖଣ୍ଡଳମଣିଙ୍କ ପଞ୍ଚମ ବାର୍ଷିକ ପୂଜା। ପୁରୀ ଜିଲ୍ଲା ପିପିଲି ବ୍ଲକ ହାଟସାହି ଗାଁର ଆରାଧ୍ୟ ଠାକୁର ବାବା ଆଖଣ୍ଡଳମଣିଙ୍କ ପଞ୍ଚମ ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଚଇନି ମହାବୀରଙ୍କ ପୁଷ୍କରିଣୀରୁ ଗାଁ ଲୋକେ ପାଣି ଆଣି ମନ୍ଦିରରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଯଜ୍ଞ।
ପ୍ରତିବର୍ଷ ବାବା ଆଖଣ୍ଡଳମଣି ବାବାଙ୍କର ଯଜ୍ଞ ପାଳିତ ହୁଏ। ଆଉ ଏ ହେଉଛି ପଞ୍ଚମ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଭଲ ଭାବେ ଯେତେ ଚେଷ୍ଟା କରୁ ବାବାଙ୍କର ଭଲ କାମ ଆମେ ଭଲରେ କରୁ। ଏଠି କିଛି ସୁବିଧା ଅସୁବିଧା ଯେତେ ଯାହା ବାଧାବିଘ୍ନ ହେଲେ ମଧ୍ୟ ଆମେ ସମସ୍ତେ ମିଳିମିଶିକିରି ଏକାଠି ବାବାଙ୍କ ପ୍ରୋଗ୍ରାମ କରୁ।
ଏଠି ସବୁ ସକାଳ ବାଳଭୋଗ, ଦ୍ୱିପହରେ ଅନ୍ନପ୍ରସାଦ ଭୋଗ ଆଉ ରାତିକି ଆଳତି କରାଯାଏ। ତଥାପି ପ୍ରଭୁଙ୍କର କ'ଣ ଗୋଟା ଡୋରି ଲାଗିଯାଇଛି, ମୋତେ ତ କର୍ତ୍ତାକୁ ଭିଡ଼ି ଦେଇଛନ୍ତି ଏପଟକୁ। ଆଉ
ମାଗି ଯାଚିକି ଗୋଟେ ମନ୍ଦିର କରି ଏଠି ଏ ଅନୁଷ୍ଠାନକୁ ବଜେଇକି ରଖିଛନ୍ତି। ଆଉ ଇଏ ଛୁଆମାନେ ଯାହା କରୁଛନ୍ତି, ଠାକୁର କେଉଁଠୁ କ'ଣ ଇଏର କ'ଣ କେତେ ପ୍ରତିମା ଇଏ ଜାଣିନାହାନ୍ତି।
ଆଖଣ୍ଡଳମଣି ଯାହାକୁ କୁହାଯାଏ, ସେ ଆଖଣ୍ଡଳମଣିଙ୍କର କିଛି ଭକ୍ତ ଏ ଜାଗାରେ ଆସି ତାଙ୍କର ନାମକୁ ରଖି ମହାପ୍ରଭୁଙ୍କ ଗାଦିରୁ ମହାପ୍ରଭୁଙ୍କ ସ୍ୱପ୍ନ ହେଇଥିବା ବା ନିର୍ଦ୍ଦେଶ ହେଇଥିବା ବଳରେ ଆଖଣ୍ଡଳମଣିଙ୍କର ଆଜ୍ଞା ନେଇ ଆଖଣ୍ଡଳମଣିଙ୍କ ସେବାୟତ ଯିଏକି ଅଙ୍ଗୀକାର ଆସି ଏ ଜାଗାରେ ରହି ଆଜି ପଞ୍ଚମ ବର୍ଷରେ ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ସମାପନ କରାଯାଇଛି।